ବାଲେଶ୍ୱର ଜିଲ୍ଲାର ବାହାନଗା ନିକଟରେ ଘଟିଥିବା ଟ୍ରେନ୍ ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଆତ୍ମାର ସଦ୍ଗତି କାମନା କରି ଗତକାଲି ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଟଗୋସ୍ୱାମୀ ନାଟ୍ୟ ଟ୍ରଷ୍ଟ ପକ୍ଷରୁ କଳାକାରମାନେ ସମୂହ କ୍ୟାଣ୍ଡେଲ ପ୍ରଜ୍ୱଳନ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଟଗୋସ୍ୱାମୀ ନାଟ୍ୟ ଟ୍ରଷ୍ଟର ସଭାପତି ଇତିଶ୍ରୀ ପୁହାଣ, ସମ୍ପାଦକ ଚନ୍ଦ୍ରକାନ୍ତ ତ୍ରିପାଠୀ, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଦାସ, ସହ ସମ୍ପାଦନା ରତିକାନ୍ତ ଦାସ, ସଦସ୍ୟ ପରମାନନ୍ଦ ସାହୁ, ଧନେଶ୍ୱର କାଣ୍ଡି ଓ ଟ୍ରଷ୍ଟର ଉପଦେଷ୍ଟା ନିରଞ୍ଜନ ଗାହାଣ ଉପସ୍ଥିତ ରହି ଯାତ୍ରୀମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ବାଲେଶ୍ୱର ବାହାନଗା ପାଖରେ ଅଭାବନୀୟ ଘଟଣା ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ନିଜ ପରିବାରର ସଦସ୍ୟମାନଙ୍କୁ ହରାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ଆମ ବଟଗୋସ୍ୱାମୀ ନାଟ୍ୟ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ତରଫରୁ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆଜିର ଏଇ କ୍ୟାଣ୍ଡେଲ ଜରିଆରେ ନୀରବ ପ୍ରାର୍ଥନା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।